ଆଜି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ବନ୍ୟା ଜଳ ନିଷ୍କାସନ ପାଇଁ ପ୍ରକ୍ରିୟା ଆରମ୍ଭ। ମହାନଦୀକୁ ନ ଯିବାକୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସତର୍କ ସୂଚନା। ତେଲ ନଦୀରେ ଜଳସ୍ତର କମିବା ପରେ ସାମାନ୍ୟ ଆଶ୍ୱସ୍ତି। ତଥାପି ଟଳିନି ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। କାଲି ସକାଳେ ମୁଣ୍ଡୁଳିରେ ବନ୍ୟା ଜଳ ପ୍ରବାହିତ ହେବା ସମ୍ଭାବନା। ସଜାଗ ରହିବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଲଗାଣ ବର୍ଷାରେ ବିନିକାରେ ଗୋଲାପଡ଼ା ବ୍ରିଜ୍ ଉପରେ 6 ଫୁଟର ପାଣି। ବୌଦ୍ଧରେ ବନ୍ୟାଜଳ ଘେରରେ 5 ଗାଁ। କଳାହାଣ୍ଡିରେ ଧୋଇଗଲା ଡାଇଭର୍ସନ ରୋଡ। ଏପଟେ ବୁଡ଼ିଲା ମା ଭଟ୍ଟାରିକାଙ୍କ ମନ୍ଦିର। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତଦନ୍ତ କରି ରିପୋର୍ଟ ଦେବେ ରାଜସ୍ୱ ସଚିବ। ଅବକାରୀ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶର କରିଥିଲେ ଉଲ୍ଲଂଘନ। ଗାୟକ ମିକା ସିଂଙ୍କୁ ମହଙ୍ଗା ପଡ଼ିଲା Karachi concert. All India Cine Workers Association ପକ୍ଷରୁ ବ୍ୟାନ୍। କାମ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ମ୍ୟାଚ୍। ଜିତିଲେ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ପ୍ରଥମ ୱାନ୍ଡେ ବାତିଲ ପରେ ଦ୍ୱିତୀୟରେ ବାଜିମାତ କରିଥିଲା ଭାରତ।